ମହେଶ୍ୱର ମହାନ୍ତି ରାଜ୍ୟ ରାଜନୀତିର ଭେଟେରାନ ଚେହେରା। ପୁରୀ ଆସନରୁ ପାଞ୍ଚ ପାଞ୍ଚ ଥରର ବିଧାୟକ, ଛଅ ଛଅଟି ବିଭାଗର ମନ୍ତ୍ରୀ, ଆଉ ଥରେ ବାଚସ୍ପତି ହେବାର ସୁଯୋଗ ପାଇଥିଲେ ମହେଶ୍ୱର। ଜନତା ଦଳ ଟିକେଟରେ 1995 ମସିହାରେ ପ୍ରଥମ କରି ଓଡ଼ିଶା ବିଧାନସଭାକୁ ଆସନ୍ତି ମହେଶ୍ୱର। ଆଉ ଏହାପରେ 2000 ମସିହାରୁ 2019 ପର୍ଯ୍ୟନ୍ତ ଲଗାତାର ବିଜେଡି ଟିକେଟରେ ବିଧାୟକ। ମହେଶ୍ୱରଙ୍କ ପାଖରେ 50 ବର୍ଷର ଲମ୍ବା ରାଜନୈତିକ କ୍ୟାରିୟର। 1973 ଏସ୍ଏସ୍ କଲେଜର ଛାତ୍ର ସଂସଦ ସାଧାରଣ ସମ୍ପାଦକ ହେବାଠାରୁ 2019 ନିର୍ବାଚନ ବିପର୍ଯ୍ୟୟ ପର୍ଯ୍ୟନ୍ତ ରାଜନୀତିର ବିଭିନ୍ନ ଅନୁଭବ ରହିଥିଲା ମହେଶ୍ୱରଙ୍କ ପାଖରେ। ଚନ୍ଦା ମୁଣ୍ଡ, କପାଳରେ ମେଞ୍ଚେ ସିନ୍ଦୁର ଆଉ ମୋଟା ନିଶ, ଏତିକି ଦେଖି ଯେ କେହି ବି ଚିହ୍ନିଦେବ ମହେଶ୍ୱର ମହାନ୍ତିଙ୍କୁ। 1973 ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଛାତ୍ର ସଂସଦର ସାଧାରଣ ସମ୍ପାଦକ, 1975 ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ସୋସାଇଟିର ସାଧାରଣ ସମ୍ପାଦକ ଭାବେ ଛାତ୍ର ରାଜନୀତି ଦେଖିଥିବା ମହେଶ୍ୱର 1978ରେ ପ୍ରତ୍ୟକ୍ଷ ନିର୍ବାଚନକୁ ଆସନ୍ତି ପୁରୀ ମ୍ୟୁନିସିପାଲିଟିର କାଉନସିଲର ଭାବେ ଛିଡ଼ା ହୋଇ। 1982ରୁ 85 ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର ବୋର୍ଡ ମେମ୍ବର ହେବା ପରେ 1985ରୁ 90 ଓ 1992ରୁ 95 ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହୋଇଥିଲେ ମହେଶ୍ୱର ମହାନ୍ତି। ବାସ୍, ଏଇଠୁ ଆରମ୍ଭ ହୁଏ ମହେଶ୍ୱରଙ୍କ ଦମଦାର ରାଜନୈତିକ ଯାତ୍ରା। ବିଜୁ ପଟ୍ଟନାୟକଙ୍କ ଆଶୀର୍ବାଦରେ ଜନତା ଦଳ ଟିକେଟରେ 1995ରେ ବିଧାନସଭାକୁ ଜିତିକି ଆସିବା ପରଠାରୁ 2019 ଯାଏଁ ଅପରାଜୟ ରାଜନୀତି ଦେଖିଥିଲେ ରାଜ୍ୟ ରାଜନୀତିର ଭେଟେରାନ ଚେହେରା ମହେଶ୍ୱର ମହାନ୍ତି। ହେଲେ 2019ରେ ପୁରୀ ଦେଖିଥିଲା ପରିବର୍ତ୍ତନର ପାଣିପାଗ। ମହେଶ୍ୱରଙ୍କ ଏକାନ୍ତ ସହଯୋଗୀ ଭାବେ ଜଣାଶୁଣା ଜୟନ୍ତ ଷଡ଼ଙ୍ଗୀ ହଠାତ୍ ବିଜେପିରେ ସାମିଲ ହୋଇ ମହେଶ୍ୱରଙ୍କ ବିପକ୍ଷରେ ଛିଡ଼ା ହୋଇ 30 ବର୍ଷର ବିଧାୟକ ପଦବୀ ମହେଶ୍ୱରଙ୍କ ପାଖରୁ ଛଡ଼େଇ ନେବାରେ ସଫଳ ହୁଅନ୍ତି। କୁହାଯାଏ, ସେହି ପରାଜୟ ମହେଶ୍ୱରଙ୍କୁ ଦେଇଥିଲା ଶକ୍ତ ଧକ୍କା। ରାଜ୍ୟ ରାଜନୀତିର ଜଣାଶୁଣା ଚେହେରା ମହେଶ୍ୱର ବିଜେଡିର ଜିଲ୍ଲା ସଭାପତି ଭାବେ ଦଳକୁ ବଳ ଦେବାର ଅବହେଳା କରିନାହାନ୍ତି। ବରଂ ତାଙ୍କ ଗୋଟି ଚାଳନାରେ ଅନେକ ଜିରୋରୁ ହିରୋ ହେଉଥିଲେ ଆଉ ପୁଣି ବିରୋଧୀ ହେଉଥିଲେ ଧରାଶାୟୀ। କିନ୍ତୁ ନିଜ ବେଳକୁ ତାଙ୍କ ରଣନୀତି କାମ ନ ଦେବା ବୋଧହୁଏ ସହିପାରିନଥିଲେ ମହେଶ୍ୱର। ଯଦିଓ 2024 ପାଇଁ ତାଙ୍କର ଲଢ଼େଇ ଥିଲା, କିନ୍ତୁ ଏଥର କାଳେ ପୁଅକୁ ମଇଦାନକୁ ଛାଡ଼ିବାକୁ ବ୍ୟଗ୍ର ଥିଲେ ସେ। ତେବେ ମହେଶ୍ୱର ମହାନ୍ତିଙ୍କ ଦେହାନ୍ତ ସହ ପୁରୀରେ ଏକ ରାଜନୈତିକ ଯୁଗର ଅବସାନ ହୋଇଛି। ପୁରୀ ହରାଇଛି 50 ବର୍ଷର ରାଜନୈତିକ ଅଭିଜ୍ଞତା ସମ୍ପନ୍ନ ଜଣେ ଭେଟେରାନ ନେତାଙ୍କୁ।